Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ଏବଂ ଫାଇଭ୍ ସେମିଷ୍ଟାରର ସମ୍ଭାବ୍ୟ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ତ ଏହି ସମ୍ଭାବ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମୁଁ ପୂର୍ବରୁ ଆଲୋଚନା କରିଥିବା ପାଠ୍ୟ ବିଷୟ ଗୁଡ଼ିକର ଆଗାମୀ କାଲିର ପରୀକ୍ଷା ପାଇଁ ପରୀକ୍ଷାରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିବାକୁ ଥିବ, ସେଇ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ +3 ଥାର୍ଡ଼ ସେମିଷ୍ଟାରର ଏବଂ +3 ଫାଇଭ୍ ସେମିଷ୍ଟାରରେ ଥିବା ଭାଷାର ସଂଜ୍ଞା ସ୍ୱରୂପ, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଏ ଦୁଇଟି ବିଷୟକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଭାଷାର ସଂଜ୍ଞା ସ୍ୱରୂପ ଏବଂ ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମ ବିକାଶର ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାର ସର୍ଟ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ତ ପ୍ରଥମେ ଭାଷାର ସଂଜ୍ଞା ସ୍ୱରୂପରେ ଲଙ୍ଗ କୋଶ୍ଚିନ୍ ଆସିପାରେ, ଭାଷାର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କର। ତ ଏହାର ପାଠ୍ୟ ବିଷୟ ଗୁଡ଼ିକୁ ମୁଁ ପୂର୍ବରୁ ଆଲୋଚନା କରିଛି। ଡେସ୍କ୍ରିପସନ୍ରେ ମୁଁ ଏଗୁଡ଼ିକର ଲିଙ୍କ୍ ମଧ୍ୟ ଦେଇଦେବି। ମୁଁ ଯେତେ ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିଛି, ସେଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠାରୁ ମଧ୍ୟ ଦେଖିପାରିବେ। ଏବଂ ସର୍ଟ କୋଶ୍ଚିନ୍ ଗୁଡ଼ିକୁ କ୍ରମାନ୍ୱୟରେ ଆମେ ଆଲୋଚନା କରିବା। ତ ତାପରେ ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଏବଂ ଆଉ ଗୋଟେ କୋଶ୍ଚିନ୍ ଆସିପାରେ, ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଦର୍ଶାଅ। ଠିକ୍ ସେପରି ଭାଷାର ସଂଜ୍ଞା ପ୍ରଦାନ କରି ଏହାର ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ ଦର୍ଶାଅ। ଏଇ ଚାରୋଟି କୋଶ୍ଚିନ୍ ପଡ଼ିବାର ସମ୍ଭାବନା ରହିଛି। ତାପରେ ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶରେ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଧାରଣା ପ୍ରଦାନ କର, ଏଭଳି କୋଶ୍ଚିନ୍ ଆସିପାରେ। ତାପରେ ଓଡ଼ିଆ ଭାଷାର ସ୍ୱରୂପ ଏବଂ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର, ଏପରି ଭାବରେ ମଧ୍ୟ ଗୋଟିଏ କୋଶ୍ଚିନ୍ ଆସିପାରେ। ତାପରେ ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମ ଦର୍ଶାଇ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ କ୍ରମରେ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଏହାର ପ୍ରଭାବ କିପରି ଥିଲା ଦର୍ଶାଅ, ଏପରି ମଧ୍ୟ କୋଶ୍ଚିନ୍ ଆସିପାରେ। ତ ତେଣୁକରି ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କିଭଳି ଭାବରେ ଲେଖାଯାଇପାରିବ, ସେ ଡେସ୍କ୍ରିପସନ୍ରେ ଦେଇଥିବା ଲିଙ୍କ୍ ଗୁଡ଼ିକରେ ବା ପୂର୍ବବର୍ତ୍ତୀ ମୁଁ ଆଲୋଚନା କରିଥିବା ଭିଡ଼ିଓ ଗୁଡ଼ିକରେ ତୁମେମାନେ ଦେଖିପାରିବ। ତାପରେ ବର୍ତ୍ତମାନ ଆମେ ଆଲୋଚନା ପ୍ରସଙ୍ଗକୁ, ସର୍ଟ କୋଶ୍ଚିନ୍ର ଆଲୋଚନା ପ୍ରସଙ୍ଗକୁ ଯିବା। ତ ପ୍ରଥମେ ଆଲୋଚନା କରିବା ଭାଷାର ସଂଜ୍ଞା ଏବଂ ସ୍ୱରୂପର ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଭାଷା କହିଲେ କ'ଣ ବୁଝ? ପ୍ରଥମ କୋଶ୍ଚିନ୍, ଭାଷା କହିଲେ କ'ଣ ବୁଝ? ତ ଭାଷା ହେଉଛି କ'ଣ ନା ବ୍ୟକ୍ତ ବାକ୍ ବା ବାଣୀ। ତ ବ୍ୟକ୍ତ ବାକ୍ ବା ବାଣୀ ରୂପରେ ଯାହାର ଅଭିବ୍ୟକ୍ତି ଘଟିଥାଏ, ତାହାକୁ ଭାଷା କୁହାଯାଏ। ମନୁଷ୍ୟର ବାକ୍ଯନ୍ତ୍ରରୁ ନିଃସୃତ ଯାଦୃଚ୍ଛିକ ଧ୍ୱନି ସମୂହ ଯାହା ସମାଜରେ ପ୍ରଚଳିତ ହୋଇଥାଏ, ତାହାକୁ ସାଧାରଣତଃ ଭାଷା କୁହାଯାଏ। ତାପରେ 2 ନମ୍ବର କୋଶ୍ଚିନ୍, ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ତ ଏହାର ଉତ୍ତର, ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟିଥାଏ, ଯାହାର ଅର୍ଥ ହେଲା କ'ଣ? ବ୍ୟକ୍ତବାଣୀ। ତାପରେ 3 ନମ୍ବର, ତ ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ କ'ଣ? ଏହାର ଅର୍ଥ କ'ଣ? ତ ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗୋସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ୍। ତ ଏହାର ଅର୍ଥ ହେଉଛି ଚିନ୍ତା ଶକ୍ତି ଏବଂ ଜ୍ଞାନ। ତାପରେ 4 ନମ୍ବର କୋଶ୍ଚିନ୍, ମନୁଷ୍ୟର ବାକ୍ଯନ୍ତ୍ରର ଶ୍ରେଷ୍ଠ ଅଂଶ କ'ଣ? ମନୁଷ୍ୟର ବାକ୍ଯନ୍ତ୍ରର ଶ୍ରେଷ୍ଠ ଅଂଶ କ'ଣ ନା ଜିହ୍ୱା। ତାପରେ ମନୁଷ୍ୟ ଶବ୍ଦ ସହିତ ସଂସ୍କୃତ କେଉଁ ଧାତୁର ସମ୍ପର୍କ ରହିଛି? ତ ଏହାର ଉତ୍ତର ହେଉଛି ମନୁଷ୍ୟ ଶବ୍ଦ ସହିତ ସଂସ୍କୃତର ମନ ଧାତୁର ସମ୍ପର୍କ ରହିଛି। ତାପରେ ଭାଷାର ସୃଷ୍ଟି କିପରି ହୋଇଥାଏ? ତ ଏହାର ଉତ୍ତର, ଧ୍ୱନି ସମୂହ ମାଧ୍ୟମରେ ଚିନ୍ତା ପ୍ରକାଶକ ବ୍ୟକ୍ତି ବା ବକ୍ତାର ଚିନ୍ତାଧାରା ଯେତେବେଳେ ଚିନ୍ତାଗ୍ରାହକ ବା ଶ୍ରୋତାର ଚିନ୍ତା କେନ୍ଦ୍ରରେ ଅବିକଳ ଭାବରେ ଗୃହୀତ ଉପଲବ୍ଧ ହୁଏ, ସେତେବେଳେ ଭାଷାର ସୃଷ୍ଟି ହୋଇଥାଏ। ତାପରେ ବକ୍ତାର ଅଭିବ୍ୟକ୍ତି କାହା ଉପରେ ନିର୍ଭର କରିଥାଏ? ତ ବକ୍ତାର ଅଭିବ୍ୟକ୍ତି ସାଧାରଣତଃ ଚେତନା, ଭାଷା ଚୟନ, ଶବ୍ଦ ଚୟନ, ରୂପ ରଚନା, ବାକ୍ୟ ରଚନା ଏବଂ ମାଧ୍ୟମ ଚୟନ ଏବଂ ଧ୍ୱନି ଉଚ୍ଚାରଣ, ଏଥିରେ ବକ୍ତାର ଅଭିବ୍ୟକ୍ତି ନିର୍ଭର କରିଥାଏ। ତାପରେ 8 ନମ୍ବର କୋଶ୍ଚିନ୍, ଶ୍ରୋତାର ଅଭିବ୍ୟକ୍ତି କାହା ଉପରେ ନିର୍ଭର କରିଥାଏ? ତ ଶ୍ରୋତାର ଅଭିବ୍ୟକ୍ତି ସାଧାରଣତଃ ଧ୍ୱନି ଶ୍ରବଣ, ବାକ୍ୟ ବିଶ୍ଳେଷଣ, ରୂପ ବିଶ୍ଳେଷଣ ଏବଂ ଅର୍ଥ ଗ୍ରହଣ ଉପରେ ନିର୍ଭର କରିଥାଏ। ତାପରେ ଭାଷା ସୃଷ୍ଟିରେ ବାକ୍ଯନ୍ତ୍ରର ମାଧ୍ୟମ ଗୁଡ଼ିକ କ'ଣ? ତ ଭାଷା ସୃଷ୍ଟିରେ ବାକ୍ଯନ୍ତ୍ରର ମାଧ୍ୟମ ଗୁଡ଼ିକ ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ ଏବଂ ବୁଦ୍ଧିଗ୍ରାହ୍ୟ ଦ୍ୱାରା ତାର ମାଧ୍ୟମ ଗୁଡ଼ିକ ରହିଥାଏ। ତାପରେ 10 ନମ୍ବର, ଅବ୍ୟକ୍ତ ବାକ୍ କାହାକୁ କୁହାଯାଏ? ତ ଅବ୍ୟକ୍ତ ବାକ୍ ସାଧାରଣତଃ ଇତର ପ୍ରାଣୀମାନଙ୍କର ଶବ୍ଦକୁ ଅବ୍ୟକ୍ତ ବାକ୍ କୁହାଯାଇଥାଏ। ଏବଂ ବ୍ୟକ୍ତ ବାକ୍ କାହାକୁ କୁହାଯାଇଥାଏ? ବ୍ୟକ୍ତ ବାକ୍ ସାଧାରଣତଃ ମନୁଷ୍ୟର ଭାଷାକୁ ବ୍ୟକ୍ତ ବାକ୍ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାଷାର ସାମାଜିକ ରୂପକୁ କ'ଣ କୁହାଯାଏ? ଭାଷାର ସାମାଜିକ ରୂପକୁ ସାଧାରଣତଃ ଲାଙ୍ଗ ବା ସମଷ୍ଟି ବାକ୍ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାଷାର ବିଶ୍ୱମୁଖୀ ରୂପକୁ କ'ଣ କୁହାଯାଏ? ତ ଭାଷାର ବିଶ୍ୱମୁଖୀ ରୂପକୁ ବିଶ୍ୱବାକ୍ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାଷାର ସ୍ୱରୂପର କେତୋଟି ଦିଗ ରହିଛି ଏବଂ ସେଗୁଡ଼ିକ କ'ଣ କ'ଣ? ତ ଏହାର ଉତ୍ତର ହେଲା, ଭାଷାର ସ୍ୱରୂପର ଚାରିଟି ସାଧାରଣତଃ ଦିଗ ରହିଛି, ଯାହାକି ବିଭିନ୍ନ ଲକ୍ଷଣ, ବିଭିନ୍ନ ପ୍ରବୃତ୍ତି, ବିଭିନ୍ନ ରୂପ ଏବଂ ବିଭିନ୍ନ ଶ୍ରେଣୀ ବା ବିଭାଗ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାଷାର ସ୍ୱରୂପ ବିଶ୍ଳେଷଣରେ କେତୋଟି ଲକ୍ଷଣ ଦେଖାଯାଇଥାଏ? ତ ଏହାର ଉତ୍ତର ହେଉଛି, ଭାଷାର ସ୍ୱରୂପ ବିଶ୍ଳେଷଣରେ ସାଧାରଣତଃ ସପ୍ତ ଲକ୍ଷଣ ପରିଦୃଶ୍ୟମାନ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାଷାରେ ଧ୍ୱନି ସମଷ୍ଟିର କେତୋଟି ତତ୍ତ୍ୱ ରହିଛି ଏବଂ ସେଗୁଡ଼ିକ କ'ଣ କ'ଣ? ତ ଏହାର ଉତ୍ତର ହେଉଛି, ଭାଷାରେ ଧ୍ୱନି ସମଷ୍ଟିର ସାଧାରଣତଃ ଦୁଇଟି ତତ୍ତ୍ୱ ରହିଛି, ସେଗୁଡ଼ିକ ମଧ୍ୟରେ ଅର୍ଥତତ୍ତ୍ୱ ଏବଂ ସମ୍ବନ୍ଧ ତତ୍ତ୍ୱ। ତାପରେ ଅର୍ଥତତ୍ତ୍ୱକୁ କ'ଣ କୁହାଯାଇଥାଏ? ଅର୍ଥତତ୍ତ୍ୱକୁ ସାଧାରଣତଃ ପ୍ରକୃତି ବା ପ୍ରତିପାଦକ ବୋଲି କୁହାଯାଇଥାଏ। ତାପରେ 18ରେ ସମ୍ବନ୍ଧ ତତ୍ତ୍ୱକୁ କ'ଣ କୁହାଯାଏ? ତ ସମ୍ବନ୍ଧ ତତ୍ତ୍ୱକୁ ସାଧାରଣତଃ ପ୍ରତ୍ୟୟ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାଷାର ରୂପଭେଦ କାହା ଉପରେ ନିର୍ଭର କରିଥାଏ? ତ ଭାଷାର ରୂପଭେଦ ସାଧାରଣତଃ ଇତିହାସ, ଭୂଗୋଳ, ପ୍ରୟୋଗ ଏବଂ ନିର୍ମାତା ଉପରେ ନିର୍ଭର କରିଥାଏ। ତାପରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା କେତେ? ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500। ଏଗୁଡ଼ିକରେ ଆମେ କ'ଣ ଦେଖିବା ନା ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶ ବା ଓଡ଼ିଆ ଭାଷାର ସ୍ୱରୂପ ଏବଂ ବୈଶିଷ୍ଟ୍ୟ, ଏହି ପର୍ଯ୍ୟାୟକୁ ଆମେ ବର୍ତ୍ତମାନ ଆଲୋଚନା କରିପାରିବା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା କେତେ? ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା କେତେ? ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000। ତ ଭାରତୀୟ ସମ୍ବିଧାନରେ କେଉଁ ସୂଚୀରେ ଓଡ଼ିଆ ଭାଷା ସ୍ୱୀକୃତି ଲାଭ କରିଛି? ତ ଭାରତୀୟ ସମ୍ବିଧାନରେ ଏହାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିପାରିବା। ତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା କେତେ? ତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ହେଉଛି ଖ୍ରୀଷ୍ଟାବ୍ଦ 1000 ପରବର୍ତ୍ତୀ। ତ ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଉଛି କ'ଣ ନା ଶ୍ରୁତି। ତାପରେ ବେଦର ସଂକଳିତ ରୂପକୁ କ'ଣ କୁହାଯାଏ? ବେଦର ସଂକଳିତ ରୂପକୁ ସାଧାରଣତଃ ସଂହିତା ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବୈଦିକ ସଂସ୍କୃତ କେତେ ଭାଗରେ ବିଭକ୍ତ ହେଲା ଏବଂ କ'ଣ କ'ଣ? ବୈଦିକ ସଂସ୍କୃତ ସାଧାରଣତଃ ଦୁଇ ଭାଗରେ ବିଭକ୍ତ, ବୈଦିକ ସଂସ୍କୃତ ଏବଂ ଲୌକିକ ସଂସ୍କୃତ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପାଳି ଭାଷାର ସମୟସୀମା କେତେ? ନା ପାଳି ଭାଷାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 200। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତ ଭାଷାର ସମୟସୀମା କେତେ? ପ୍ରାକୃତ ଭାଷାର ସମୟସୀମା ହେଉଛି ଖ୍ରୀଷ୍ଟାବ୍ଦ 200ରୁ ଖ୍ରୀଷ୍ଟାବ୍ଦ 500। ତାପରେ ଅପଭ୍ରଂଶ ଭାଷାର ସମୟସୀମା କେତେ? ତ ଅପଭ୍ରଂଶ ଭାଷାର ସମୟସୀମା ହେଉଛି ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ପରବର୍ତ୍ତୀ। ତାପରେ ପ୍ରକୃତ ଭାଷା କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ? ପ୍ରାକୃତ ଭାଷା ସାଧାରଣତଃ 5 ଭାଗରେ ବିଭକ୍ତ ହୋଇଥିଲା, ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଏବଂ ପୈଶାଚୀ। ତାପରେ ବୈଦିକ ସଂସ୍କୃତର ସମୟସୀମା କେତେ? ତ ବୈଦିକ ସଂସ୍କୃତର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800। ତାପରେ ଲୌକିକ ସଂସ୍କୃତର ସମୟସୀମା କେତେ? ନା ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ହେଉଛି ଲୌକିକ ସଂସ୍କୃତର ସମୟସୀମା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷା କେଉଁ ଶାଖାରୁ ଆସିଅଛି? ତ ଓଡ଼ିଆ ଭାଷା ସାଧାରଣତଃ ପୂର୍ବୀ ଶାଖାରୁ ଆସିଅଛି। ତାପରେ ମୂଳ ଭାଷା କହିଲେ କ'ଣ ବୁଝ? ତ ମୂଳ ଭାଷା ଯେଉଁ ବୃହତ୍ ଭାଷାର ବହୁ ଶାଖା ଭାଷାର ସୃଷ୍ଟି ହୋଇଥାଏ ତାହାକୁ ସାଧାରଣତଃ ମୂଳ ଭାଷା ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରାମାଣିକ ଭାଷା କାହାକୁ କୁହାଯାଏ? ତ ଉପଭାଷା ଅନ୍ୟ ଉପଭାଷାମାନଙ୍କ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ସମସ୍ତଙ୍କର ପ୍ରତିନିଧି ସ୍ଥାନୀୟ ହେଲେ ତାହା ପ୍ରାମାଣିକ ଭାଷା ବୋଲି କୁହାଯାଇଥାଏ। ତାପରେ ରାଷ୍ଟ୍ରଭାଷା କହିଲେ କ'ଣ ବୁଝ? ତ ପ୍ରାମାଣିକ ଭାଷା ରାଷ୍ଟ୍ରୀୟ ସ୍ତରରେ ସ୍ୱୀକୃତି ଲାଭ କଲେ ସାଧାରଣତଃ ରାଷ୍ଟ୍ରଭାଷା ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ରାଜଭାଷା କାହାକୁ କୁହାଯାଏ? ତ କୌଣସି ରାଷ୍ଟ୍ରର ରାଷ୍ଟ୍ରଭାଷା ସରକାରଙ୍କର ଶାସନ, ଶିକ୍ଷା ଆଦିରେ ପ୍ରଚଳନ ହେଲେ ତାହା ରାଜଭାଷା ଅଟେ। ତାପରେ ନେକ୍ସଟରେ ଉପଭାଷା କାହାକୁ କୁହାଯାଏ? ତ କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷା ଉପଭାଷା ପଦବାଚ୍ୟ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଉପଭାଷା ସୃଷ୍ଟିର କାରଣ କ'ଣ? ତ ଉପଭାଷା ସୃଷ୍ଟିର ଅନେକ କାରଣ ରହିଛି, ସେଗୁଡ଼ିକ ମଧ୍ୟରୁ ଭୌଗୋଳିକ, ପ୍ରାକୃତିକ, ରାଜନୈତିକ ଏବଂ ଅର୍ଥନୈତିକ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ତାପରେ ଅପଭାଷା କାହାକୁ କୁହାଯାଇଥାଏ? ଅପଭାଷା ସାଧାରଣତଃ ବିକୃତ ଭାଷା ଏବଂ ଅବଶିଷ୍ଟ ଭାଷାକୁ ଅପଭାଷା କୁହାଯାଏ। ଏବଂ ଶଙ୍କର ଭାଷା କାହାକୁ କୁହାଯାଏ ନା ଦୁଇଟି ଭାଷାର ମିଶ୍ରଣକୁ ଶଙ୍କର ଭାଷା ବା ମିଶ୍ରିତ ଭାଷା ବୋଲି କୁହାଯାଇଥାଏ। ତ ଭାରତୀୟ ସମ୍ବିଧାନରେ କେଉଁ ସୂଚୀରେ ଓଡ଼ିଆ ଭାଷା ସ୍ୱୀକୃତ ଲାଭ କରିଛି? ତ ଭାରତୀୟ ସମ୍ବିଧାନର ଅଷ୍ଟମ ସୂଚୀରେ ଓଡ଼ିଆ ଭାଷା ସ୍ୱୀକୃତି ଲାଭ କରିଛି। ତ ଯାହା ଓଡ଼ିଆ ଜାତି, ସଭ୍ୟତା ଏବଂ ସଂସ୍କୃତିକୁ ମର୍ଯ୍ୟାଦା ଦୀପ୍ତ କରି ଗଢ଼ି ତୋଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାପରେ ଓଡ଼ିଆ ଭାଷା କେବେ ସରକାରୀ ଭାଷାର ମାନ୍ୟତା ଲାଭ କରିଥିଲା? ତ 1954 ମସିହା ଓଡ଼ିଆ ଭାଷା ସରକାରୀ ଭାଷା ଆଇନରେ ସ୍ୱୀକୃତି ଲାଭ କରିଥିଲା। ତାପରେ ମୋ ମାତୃଭାଷା ମୋ ପାଇଁ ଶ୍ରେଷ୍ଠ ଏକଥା କିଏ କହିଥିଲେ ନା ଭାଷା ବନ୍ଦନାରେ ଖାସ୍ ଫକୀରମୋହନ ସେନାପତି କହିଥିଲେ, ମୋ ମାତୃଭାଷା ମୋ ପାଇଁ ଶ୍ରେଷ୍ଠ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ପ୍ରାଚୀନତମ ରୂପ କେଉଁ ମସିହାରେ ଦେଖିବାକୁ ମିଳିଥିଲା? ତ ବଙ୍ଗଳା ଭାଷାବିତ୍ ଡକ୍ଟର ସୁନୀତି କୁମାର ଚାଟାର୍ଜୀଙ୍କ ମତରେ ଚତୁର୍ଥ ନରସିଂହ ଦେବଙ୍କର ତମ୍ବାପଟା 1395ରେ ଓଡ଼ିଆ ଭାଷାର ପ୍ରାଚୀନତମ ରୂପ ଦେଖିବାକୁ ମିଳିଥିଲା। ତାପରେ ଭାଷାତତ୍ତ୍ୱବିତ୍ ମାନେ ଭାରତୀୟ ଆର୍ଯ୍ୟ ଭାଷାକୁ କେତୋଟି ଭାଗରେ ବିଭକ୍ତ କରିଛନ୍ତି? ତ ଭାଷାତତ୍ତ୍ୱବିତ୍ ମାନେ ଭାରତୀୟ ଆର୍ଯ୍ୟ ଭାଷାକୁ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ନବୀନ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ମଧ୍ୟ କଥିତ ଲାଭ କରିଛି। ତାପରେ ଭାରତର ପ୍ରାଚୀନ ଭାଷା ରଚନା ଉଲ୍ଲେଖ କର। ତ ଭାରତର ପ୍ରାଚୀନ ଭାଷାର ନାମ କ'ଣ ନା ସଂସ୍କୃତ ଭାଷା। ତ ପ୍ରାଚୀନ ଓଡ଼ିଆ ଭାଷାରେ କେଉଁଥିରେ ଲିପିବଦ୍ଧ ହେଉଥିଲା? ତ ପ୍ରାଚୀନ ଓଡ଼ିଆ ଭାଷା ସାଧାରଣତଃ ଶିଳାଲେଖ, ତାମ୍ରପତ୍ର, ସନନ୍ଦ ଏବଂ ଘୋଷଣାପତ୍ର ଗୁଡ଼ିକରେ ଲିପିବଦ୍ଧ ହେଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତ ଭାଷା କାହାକୁ କୁହାଯାଏ? ତ ଯେଉଁ ଭାଷା ପ୍ରକୃତିରେ ସୃଷ୍ଟ, ଅର୍ଥାତ୍ ଯାହା ସ୍ୱାଭାବିକ ଭାବେ ଜନ୍ମ ଲାଭ କରିଛି, ତାହା ହିଁ ପ୍ରାକୃତ ଭାଷା ବୋଲି ଭାଷାତତ୍ତ୍ୱବିତମାନେ ମତ ଦେଇଛନ୍ତି। ତାପରେ ମାନକ ଭାଷା କହିଲେ କ'ଣ ବୁଝିବା? ତ ସାଧାରଣ ଅର୍ଥରେ ଯେଉଁ ବିଭାଷା ଏବଂ ଉପଭାଷା ଅନ୍ୟ ସହଯୋଗୀ ଉପଭାଷାମାନଙ୍କ ଉପରେ ନିଜର ସାହିତ୍ୟିକ ଏବଂ ସାଂସ୍କୃତିକ ଶ୍ରେଷ୍ଠତ୍ୱ ଆରୋପଣ କରି ସେମାନଙ୍କର ଆଦର୍ଶ ପ୍ରତିନିଧି ସ୍ଥାନୀୟ ସଂଖ୍ୟାତ୍ମକ ସର୍ବସାଧାରଣ ଭାଷା ରୂପେ ବିବେଚିତ ହୋଇଥାଏ, ତାହାକୁ ମାନକ ଭାଷା ବା ପ୍ରାମାଣିକ ଭାଷା ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମାନକ ଭାଷାର କେତୋଟି ରୂପ ରହିଛି? ତ ମାନକ ଭାଷାର ସାଧାରଣତଃ ଦୁଇଟି ରୂପ ଅଛି। ତ ପ୍ରଥମଟି ହେଲା ଲିଖିତ ଭାଷା ଏବଂ ଦ୍ୱିତୀୟଟି ହେଲା ମୌଖିକ ଭାଷା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ପ୍ରାମାଣିକ ଭାଷା ଉପରେ କେଉଁ ଭାଷାର ପ୍ରଭାବ ଦେଖିବାକୁ ମିଳିଥାଏ? ତ ଓଡ଼ିଆ ଭାଷା ଏକ ପ୍ରାମାଣିକ ଭାଷା। ତ ଏଇ ଭାଷା ଉପରେ ସଂସ୍କୃତ, ପାଲି, ପ୍ରାକୃତ ଏବଂ ଅପଭ୍ରଂଶ ଭାଷାର ପ୍ରଭାବ ଦେଖିବାକୁ ମିଳିଥାଏ। ତ କେଉଁ ଭାଷାକୁ ଆଧାର କରି ବ୍ୟାକରଣ ଲେଖା ହୋଇଥାଏ? ତ ସାଧାରଣ ମାନକ ଭାଷାକୁ ଆଧାର କରି ବ୍ୟାକରଣ ଲେଖା ହୋଇଥାଏ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ, କଥିତ ଭାଷା କାହାକୁ କୁହାଯାଏ? ତ ଯେଉଁ ଭାଷାକୁ ବ୍ୟବହାର କରି ବ୍ୟକ୍ତି ତା'ର ଭାବ ବିନିମୟ କରିଥାଏ, ତାହାକୁ କଥିତ ଭାଷା ବୋଲି କୁହାଯାଏ। ତ ଏଇ ଯେଉଁ ଆମେ ଲଙ୍ଗ କ୍ୱେଶ୍ଚିନ୍ ଏବଂ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କଲି, ଏଗୁଡ଼ିକ ମଧ୍ୟରେ ମଧ୍ୟ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ରହିଛି। ତ ସେଗୁଡ଼ିକୁ ନିଜେ ମଧ୍ୟ ତୁମେ ପଢ଼ିପାରିବ।